ଅନୁଗୁଳ ଜିଲ୍ଲା ନାଲକୋ ଅଡିଟୋରିୟମ ଠାରେ ଫ୍ୟାକ୍ଟ୍ରି ଓ ବଏଲର ନିର୍ଦ୍ଦେଶାଳୟ ଆନୁକୂଲ୍ୟରେ ଅନୁଗୁଳ ଓ ଢେଙ୍କାନାଳ ଦୁଇ ଜିଲ୍ଲାର ଡିଭିଜନ ସ୍ତରୀୟ ପାୱାର ପ୍ଲାଣ୍ଟ ଗୁଡ଼ିକରେ ସୁରକ୍ଷା ନିରାପତ୍ତା ଉପରେ କର୍ମଶାଳା ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ଶ୍ରମ ଓ ଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂ, ଅନୁଗୁଳ ଜିଲ୍ଲାପାଳ ଅନିଲ ସାମଲ, ନାଲକୋ ଇଡି ରାଜକିଶୋର ମିଶ୍ର, factory ଓ ବଏଲର ନିର୍ଦ୍ଦେଶକଙ୍କ ସମେତ ବହୁ ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ।
Sonia, PTPS, JSPL, Mr. Sharma.
କର୍ମଶାଳାରେ ପାୱାର ପ୍ଲାଣ୍ଟ ଗୁଡ଼ିକରେ କାମ କରୁଥିବା ଶ୍ରମିକମାନେ କିଭଳି ସୁରକ୍ଷିତ ଭାବେ କାମ କରିପାରିବେ, ପ୍ରଥମେ ନିଜକୁ ସୁରକ୍ଷା ଦେଇ କାମରେ ଧ୍ୟାନ ଦେଇ କରିବାକୁ କହିଥିଲେ ମନ୍ତ୍ରୀ।
The capacity of JSPL is 9.
ଏହି କର୍ମଶାଳାରେ ନାଲକୋ, ଜେଏସ୍ପିଏଲ୍, ଜିଏମ୍ଆର୍, ନବଭାରତ ଆଦି ବିଭିନ୍ନ କଳକାରଖାନାର ଲୋକମାନେ ଉପସ୍ଥିତ ରହିଥିଲେ। ପ୍ଲାଣ୍ଟର ସୁରକ୍ଷା ଉପକରଣକୁ ପ୍ରଦର୍ଶନ କରାଯାଇ ଶ୍ରମିକମାନଙ୍କୁ ସେ ଉପରେ କୁହାଯାଇଥିଲା କିଭଳି ଭାବେ ନିଜ ନିଜର ସୁରକ୍ଷାକୁ ନେଇ କାମ କରିପାରିବେ। ଅନୁଗୁଳ ଜିଲ୍ଲାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।